ଆଜି ଆମେ ତପସ୍ୟା କାଳର ଚତୁର୍ଥ ରବିବାରେ ଉପସ୍ଥିତ। ହୁଏତ ଭଲ ହବ ମାନେ ଆଜିର ସୁସମାଚାର ଗୋଟେ ପଦ, ଯାହା ଆମ ଜୀବନ ପାଇଁ ଆଉ ପର ଜୀବନ ପାଇଁ ଅତି ମୂଲ୍ୟବାନ, ତାହା ଆମେ ପଢ଼ିବା। ଆବଶ୍ୟକ ସ୍ଥଳେ ଘୋଷିବା ମଧ୍ୟ ଭଲ ହବ। ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ, ଗୋଟେ ପଦ ମାତ୍ର, 16 ପଦ। ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦ। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ ସ୍ଥାପନ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ପ୍ରାପ୍ତ କରିବ। ଆଉ ଥରେ ବସିବା। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ଏତିକି ଯଥେଷ୍ଟ ଆମେ ବୁଝିବାର ଅଛି। ଏତେ ପ୍ରେମ କଲେ, ତାଙ୍କର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ମୋର ଅନୁରୋଧ, ଯାହା ପାଖରେ ବାଇବଲ ଥିବ ଏହି ପଦଟି ପଢ଼ନ୍ତୁ, ମନେ ରଖନ୍ତୁ। ଆମେ ଯେତେବେଳେ ତାହା ମନେ ରଖୁ, ହୃଦବୋଧ କରୁ, ଜୀବନର କୌଣସି ଶକ୍ତି, କୌଣସି ପ୍ରତିବନ୍ଧକ ଆମର ବିଶ୍ୱାସକୁ ଟଳେଇ ପାରିବ ନାହିଁ, ଆମର ଆଶା ଭରସାକୁ କେବେ ହେଲେ ନିଷ୍ଫଳ କରିବ ନାହିଁ। କାହିଁକି ଆମର ଆଶା ଭରସା ନିଜର ଶକ୍ତି, ନିଜର ବୁଦ୍ଧି, ନିଜର ବଳ, ନିଜର ଧର୍ମକର୍ମ ଉପରେ ନୁହଁ। ଆଉ ଆଜିକାଲି ଆମେ ଯାହା କରୁଛୁ, ତପସ୍ୟା କାଳରେ ଆମେ ଉପବାସ କରୁଛୁ, ପ୍ରାର୍ଥନାରେ ଅଧିକ ସମୟ ଦେବା ପାଇଁ ଆମକୁ ଆହ୍ୱାନ କରାଯାଏ। ଅନ୍ୟମାନଙ୍କର ଆବଶ୍ୟକତା ପାଇଁ ଦାନ ଧନ କରିବା ଉତ୍ତମ ବିଷୟ, ତାହା ଦ୍ୱାରା ଆମେ ନିଜକୁ ପ୍ରସ୍ତୁତ କରୁ ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତ କରିବା ପାଇଁ। କିନ୍ତୁ ସେ ସବୁ ଦ୍ୱାରା ମାନେ ଈଶ୍ୱରଙ୍କର ଅନୁଗ୍ରହକୁ କିଣି ପାରିବା ନାହିଁ, ଦାବି କରିପାରିବା ନାହିଁ। ଈଶ୍ୱରଙ୍କର ଅନୁଗ୍ରହ ତାଙ୍କର ପ୍ରେମ ହେତୁ, ତାଙ୍କର ଦୟା ହେତୁ ଆମମାନଙ୍କ ପାଖକୁ ସର୍ବଦା ଆସିଥାଏ। ତାଙ୍କର ଦୟା ଅନୁଗ୍ରହରେ ଆମମାନେ ପରିତ୍ରାଣ ପ୍ରାପ୍ତ କରିଛୁ। ଅନୁଗ୍ରହରେ, ଈଶ୍ୱରଙ୍କର ଅନୁଗ୍ରହରେ ଆମକୁ ପ୍ରଭୁ ମୁକ୍ତି ଦିଅନ୍ତି। ତେଣୁ ଯେତେବେଳେ ଆଜି ଆମମାନେ ଏଇ ରବିବାରର ବାକ୍ୟ ଗୁଡ଼ିକୁ ଧ୍ୟାନ କରିବା, ସେତେବେଳେ କେତେଟା ବିଷୟ ଆମେ ନିଜକୁ ହୃଦବୋଧ କରିବା ପାଇଁ ଚେଷ୍ଟା କରିବା। ପ୍ରଥମ ହେଲା, ମନୁଷ୍ୟ ଈଶ୍ୱରଙ୍କ ଅସୀମ ପ୍ରେମ, ଅମାପ ଦୟା ଓ ସୀମାତୀତ କ୍ଷମା ମଧ୍ୟରେ ରହିଛି। ଅସୀମ ପ୍ରେମ, ଅମାପ ଦୟା ଆଉ ସୀମାତୀତ କ୍ଷମା। ବାସ୍ତବରେ ଆମର ମନୁଷ୍ୟର ଚାରିପଟେ ଯଦି ଆମେ ଚିନ୍ତା କରିବା, ଆମର ତଳେ ନିଶ୍ଚୟ ଭାବରେ ମାଟି ଅଛି, ଯାହାକି ମାଟି ବୋଲି କହିଲେ ହେବ। ମାଟି, ମା କହୁଛୁ ମାଟି, ସେଟା କେବେ ହେଲେ ଆମକୁ ତଳକୁ ଯିବାକୁ ଦେବ ନାହିଁ। ଆଉ ଆମମାନଙ୍କର ଡାହାଣ ପଟେ ଈଶ୍ୱରଙ୍କ ପ୍ରେମ, ଯାହାକି ଅସୀମ। ଆମମାନଙ୍କର ବାମ ପଟେ ଈଶ୍ୱରଙ୍କର ସେ ଦୟା, ଅମାପ ଦୟା। ଆମମାନଙ୍କ ଉପରେ ଈଶ୍ୱରଙ୍କର ସେ ଅସୀମ କ୍ଷମା। ଆମର ଏଇ ଚାରିପଟେ ପ୍ରଭୁ ତାଙ୍କର ଏଇ ପ୍ରେମରେ, ତାଙ୍କର ଦୟାରେ, ତାଙ୍କର କ୍ଷମାରେ ଆମମାନଙ୍କୁ ସୃଷ୍ଟି କରି ଏ ପୃଥିବୀରେ ରଖିଛନ୍ତି, ପୃଥିବୀ ମାଟି ଉପରେ। ତାଦ୍ୱାରା ଆମେ ସୁରକ୍ଷିତ ରହିଥାଉଛୁ। ଆମର ଦ୍ୱାରା ନିଜ ଶକ୍ତିରେ ସୁରକ୍ଷିତ ନୁହଁ ବା ନିଜର ବୁଦ୍ଧି ବଳ ବା କୌଣସି ଦେଶ ସେମାନଙ୍କର ସୈନ୍ୟ ସାମନ୍ତ ଦ୍ୱାରା ସୁରକ୍ଷିତ ନୁହଁ, ପ୍ରଭୁଙ୍କ ଦୟାରେ, ପ୍ରଭୁଙ୍କ ପ୍ରେମରେ। ଏକ କାହାଣୀ ଏପରି ଅଛି ଯେ ଜଣେ ଲୋକ ମରିଗଲେ, ଈଶ୍ୱରଙ୍କ ବିଶ୍ୱାସୀ ଥିଲେ ସେ। ଆଉ ସେ ଯାଇ ସାଧୁ ପିତରଙ୍କ ସମ୍ମୁଖରେ ପହଞ୍ଚିଲେ। ସାଧୁ ପିତର ତାହାକୁ ଗୋଟିଏ ବହିଟା ବଢ଼େଇ ଦେଲେ, ଯୋଉ ବହିରେ କି ଲେଖା ଅଛି ଯେତେ ସବୁ ଲୋକ ଈଶ୍ୱରଙ୍କୁ ପ୍ରେମ କରନ୍ତି ସେମାନଙ୍କର ନାମ ତାଲିକା ଅଛି। ଲୋକଟି ଅତି ଉତ୍କଣ୍ଠାପୂର୍ଣ୍ଣ ସହିତ ସେ ନାମ, ତାଙ୍କର ନିଜ ନାମ ଖୋଜିବାକୁ ଲାଗିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଥରେ ଖୋଜେଇଲା, ସେଇଠି ପାଇଲାନି। ଦୁଇଥର ଖୋଜେଇଲା, ତିନିଥର ଖୋଜେଇଲା, ତା ନାମ ସେଇଠି ନାହିଁ। ଆପଣମାନେ ଟିକେ ଅନୁଭବ କରନ୍ତୁ କେମିତି ଲାଗିଥିବ ତାକୁ। ଯାହାର ନାମ ଅଛି ସେମାନଙ୍କୁ ସ୍ୱର୍ଗକୁ ନେବେ, ସେ ତାର ନାମ ସେଇଠି ନାହିଁ। ବେଳେବେଳେ ଘଟେ, ନାମ ତାଲିକା ଥିଲେ ହୁଏତ ଭୋଟର ଦେଲା ବେଳକୁ ନଚେତ ଆଉ କୌଣସି ସରକାରୀ କାର୍ଯ୍ୟ କଲା ବେଳକୁ ସେମାନେ ନାଁ ଖୋଜେଇବେ, ଏଇଟା ଅଛି ବୋଇଲେ ଯିବ, ନଥିଲେ ଯିବ ନାହିଁ। ଆଉ ଲୋକର ଝାଳ ବୋହିଗଲା, ବ୍ୟତିବ୍ୟସ୍ତ ହେଇଗଲା। ଆଉ ସେତେବେଳେ ସାଧୁ ପିତର କହିଲେ, ବ୍ୟସ୍ତ ହୁଅ ନାହିଁ, ମୋ ପାଖରେ ଆଉ ଗୋଟେ ବହି ଅଛି, ତମେ ଖୋଜ ସେଇଠି। ଆଉ ସେଇ ବହିରେ ଲିଷ୍ଟ ଥାଏ ଯେ କେଉଁମାନଙ୍କର, ଯେଉଁମାନଙ୍କୁ ଈଶ୍ୱର ପ୍ରେମ କରନ୍ତି। ପ୍ରଥମ ବହିଟି ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଆଉ ଦ୍ୱିତୀୟ ବହିଟି ଯାହା ଦିଆଗଲା ସେଇଠି ଲିଷ୍ଟ ଅଛି ଯେଉଁମାନଙ୍କୁ ଈଶ୍ୱର ପ୍ରେମ କରନ୍ତି ବା ଯାହାଙ୍କୁ ଈଶ୍ୱର ପ୍ରେମ କରନ୍ତି। ଯିଏ ଈଶ୍ୱରଙ୍କୁ ପ୍ରେମ କରେ ତାର ଲିଷ୍ଟ ନଥିଲା ସେଇଠି। ଆଉ ଯାହାକୁ ଈଶ୍ୱର ପ୍ରେମ କରନ୍ତି ସେଇ ଲିଷ୍ଟ, ସେ ବହି ପାଇଲା ମାତ୍ରକେ ସେ ଖୋଜେଇ ଚାଲିଲା, ଦେଖିଲା ପ୍ରଥମ ଧାଡ଼ିରେ ହିଁ ତାର ନାମ ଅଛି। କି ସୁଖ, କି ଆନନ୍ଦ, କି ସନ୍ତୁଷ୍ଟ। ଅବଶ୍ୟ ଆମେ ଜାଣୁ ଈଶ୍ୱର କେବଳ ତାଙ୍କୁ ନୁହଁ, ସମସ୍ତଙ୍କୁ ପ୍ରେମ କରନ୍ତି, ଯେହେତୁ ଈଶ୍ୱର ପ୍ରେମ। ସାଧୁ ଯୋହନ ଲିଖିତ ତାଙ୍କର ପ୍ରଥମ ପତ୍ରରେ 4 ଅଧ୍ୟାୟ 8 ପଦ ପୁଣି 16 ପଦରେ ମଧ୍ୟ ତାହା ଲେଖା ଅଛି, ଈଶ୍ୱର ପ୍ରେମ ଅଟନ୍ତି। ଏଇଟା ଈଶ୍ୱରଙ୍କର ବାକ୍ୟ, ସେ ପ୍ରକାଶ କରୁଛନ୍ତି ଈଶ୍ୱର ପ୍ରେମ। ଆଉ ବିଶେଷ କରି ସାଧୁ ଯୋହନ ତାଙ୍କ ଜୀବନରେ ଅନୁଭବ କରିଥିଲେ, ନିଜର ପରିଚୟ ମୁଁ ଯୋହନ ବୋଲି ନ କହି ତାଙ୍କର ନିଜର ପରିଚୟ ଦିଅନ୍ତି, ଯାହାଙ୍କୁ ସେ ତାଙ୍କର ଶିଷ୍ୟ, ଯାହାଙ୍କୁ ଖ୍ରୀଷ୍ଟ ପ୍ରେମ କରୁଥିଲେ, whom Christ loved, whom Jesus loved, ଯାହାକୁ ଈଶ୍ୱର ପ୍ରେମ କରୁଛନ୍ତି, ସେଇଟା ତାର ପରିଚୟ। ଆମ ପ୍ରତ୍ୟେକଙ୍କର ବାସ୍ତବରେ ସେ ପରିଚୟ। ଆମେ ସେ ପରିଚୟ ନ ଜାଣିବା ହେତୁ ଆମେ ଅନ୍ୟ ପରିଚୟ ଧାରଣ କରିଥାଉଛୁ। ନାଇଁ, ପ୍ରଭୁ ଆମମାନଙ୍କୁ ଯେଉଁପରି ସୃଷ୍ଟି କରିଛନ୍ତି ସେହିପରି ଆମର ପରିଚୟ ପ୍ରେମରେ ସେ ସୃଷ୍ଟି କରିଛନ୍ତି, ଆଉ ସେ ଆମମାନଙ୍କୁ ପ୍ରେମ କରନ୍ତି, ଆଉ ତାଙ୍କ ସହିତ ସବୁବେଳେ ରହିବା ପାଇଁ ଆମମାନଙ୍କୁ ମଧ୍ୟ ଆହ୍ୱାନ କରନ୍ତି, ଅପେକ୍ଷା କରନ୍ତି ବାସ୍ତବରେ। ଆଉ ଏ ତପସ୍ୟା କାଳ ଆମମାନଙ୍କ ପାଇଁ ସେଇ ପ୍ରସ୍ତୁତି ଅନୁଭବ କରିବା। ନିଶ୍ଚୟ ଭାବରେ ଏଇ ଧର୍ମ କର୍ମ ଅଛି, ତପସ୍ୟାକାଳୀନ ଧର୍ମ କର୍ମ କରିବା, କିନ୍ତୁ ସେଇ ମାଧ୍ୟମରେ ଆମେ ହୃଦବୋଧ କରିବା ଈଶ୍ୱରଙ୍କର ପ୍ରେମ। ଈଶ୍ୱରଙ୍କ ପ୍ରେମ କିଏ କିଣିପାରିବ ନାହିଁ, କିଏ ଚିହ୍ନି ପାରିବ ନାହିଁ, ବରଂ ଈଶ୍ୱରଙ୍କର ଅନୁଗ୍ରହ ସେ ବଦାନ୍ୟତାର ସହ ଦିଅନ୍ତି। ଏଇ ଯୋଉ ଅନୁଗ୍ରହ ବିଷୟ କହିଲା ବେଳେ ଆମେ ପଢିବା, ଏ ଅନୁଗ୍ରହ ଆମମାନଙ୍କୁ ପ୍ରଭୁ ଅସୀମ ଭାବରେ ଦେଇଛନ୍ତି। ଏଫିସୀୟ ମଣ୍ଡଳୀ ପ୍ରତି ସାଧୁ ପାଉଲଙ୍କ ପତ୍ର 1 ଅଧ୍ୟାୟ 3 ପଦ ପଢି ଶୁଣିବା। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପିତା ଓ ଈଶ୍ୱର ଧନ୍ୟ ହୁଅନ୍ତୁ, ସେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ସ୍ୱର୍ଗୀୟ ମଣ୍ଡଳୀର ସମସ୍ତ ଆଧ୍ୟାତ୍ମିକ ଆଶୀର୍ବାଦ ଅନୁଗ୍ରହ ପ୍ରଦାନ କରିଅଛନ୍ତି। କରିଅଛନ୍ତି, କରିବେ ନୁହଁ, କରିଅଛନ୍ତି। ଆଉ ସେ ଅନୁଗ୍ରହରେ ଆମେ ବର୍ତ୍ତମାନ ଆତଜାତ ହେଉଅଛୁ। କହିଲି ପ୍ରଥମରେ ଯେ ଆମର ଉପରେ ଆମର ମାଟି, ତଳେ ମାଟି ଅଛି, ଉପରେ ଈଶ୍ୱରଙ୍କର କ୍ଷମା ଅଛି। ବାମକୁ ଗଲେ ଈଶ୍ୱରଙ୍କର ଦୟା ଅଛି। ବାମକୁ ମାନେ ଲେଫ୍ଟ ବୋଲି ଇଂଲିଶରେ କୁହାଯାଉଛି। ତାର ତ ଆମେ ଯେତେବେଳେ ଈଶ୍ୱରଙ୍କୁ ଛାଡ଼ି ଦେଇ ଯାଉ, ଅନ୍ୟ ବାଟରେ ଯାଉ, ସେତେବେଳେ ସିଏ ଆମକୁ ଦୟା ପ୍ରକାଶ କରନ୍ତି।
ଆଉ ଆମମାନଙ୍କର ଡାହାଣ ପଟେ ଯେତେବେଳେ ଆମେ ପ୍ରଭୁଙ୍କର ଇଚ୍ଛା ଜାଣି ସେ ଅନୁଯାୟୀ ଆମମାନେ ନିଜ ଜୀବନକୁ ତାଙ୍କଠାରେ ଉତ୍ସର୍ଗ କରୁ, ତାଙ୍କର ପ୍ରେମ ଆମେ ଅନୁଭବ କରିଥାଉ। ଆଉ ଈଶ୍ୱରଙ୍କର ଏହି ଜ୍ଞାନ ଜାଣିବାଟା ହିଁ ଆମମାନଙ୍କ ପାଇଁ ପରିତ୍ରାଣ। ସାଧୁ ଜନ ଲେଖନ୍ତି ତାହା ତାଙ୍କର ସୁସମାଚାରରେ ଯେ ପିତା ତୁମକୁ, ଯୀଶୁ ନିଜେ କହନ୍ତି ସେଠି ଯେ ପିତା ତୁମକୁ ଏକମାତ୍ର ଈଶ୍ୱର ବୋଲି ଜାଣିବା ଏବଂ ତୁମ ପୁତ୍ର ଖ୍ରୀଷ୍ଟଙ୍କୁ ଯାହାଙ୍କୁ ତୁମେ ପଠାଇଛ ତାହାଙ୍କୁ ଜାଣିବା ହିଁ ପରିତ୍ରାଣ। ପ୍ରଥମ ପିତା ଈଶ୍ୱରଙ୍କୁ ଏକମାତ୍ର ଈଶ୍ୱର ବୋଲି ଜାଣିବା, ଆଉ ଦ୍ୱିତୀୟ ହେଉଛି ତାହାଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା। ଏଇଟା ହିଁ ଆମର ପରିତ୍ରାଣ। 17 ଲିଖିତ ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟରେ 3 ପଦରେ ଲେଖାଅଛି, ତୁମକୁ ଏକମାତ୍ର ସତ୍ୟ ଈଶ୍ୱର ରୂପେ ଜାଣିବା ଏବଂ ତୁମ ଦ୍ୱାରା ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ। ପ୍ରିୟ ଭାଇମାନେ, ତେଣୁ ଏହି ଯୋଉ ତପସ୍ୟା କାଳରେ ଆମେ ଯାହା କିଛି କାମ କରୁଛୁ, ଯାହା ତ୍ୟାଗ ସ୍ୱୀକାର କରୁଛୁ, ଦାନ ଧର୍ମ କରୁଛୁ, ଆଉ ଅଧିକ ବାଇବେଲ ପଢିବା, ଜ୍ଞାନ ଆହରଣ କରିବା, ସେଥିରେ ସବୁଠାରୁ ବଡ଼ ଜ୍ଞାନ ହେଲା ସେ ହିଁ ଏକମାତ୍ର ଈଶ୍ୱର, ପିତା ଈଶ୍ୱର ଆଉ ଈଶ୍ୱର ପ୍ରେମ। ସାଧୁ ଜନ ତାଙ୍କର ଲେଖା ଯାହା କହିଗଲି ପ୍ରଥମ ପତ୍ରରେ ସେଇ 4 ଅଧ୍ୟାୟ 8 ପଦରେ 16 ପଦରେ ଈଶ୍ୱର ପ୍ରେମ ଏଇଟା ଜାଣିବା, ବୋଧ କରିବା, ସେଇ ବିଶ୍ୱାସ ସେଇ ଭରସାରେ ବଢିବା। ଈଶ୍ୱର ଜଗତ ଏତେ ପ୍ରେମ କଲେ ଯେ ଯେଉଁମାନେ ତାଙ୍କଠାରେ ବିଶ୍ୱାସ ସ୍ଥାପନ କରନ୍ତି ସେମାନେ ବିନଷ୍ଟ ହେବେ ନାହିଁ। ବିଶ୍ୱାସ କରିବା ଅର୍ଥ ଏଇଟା, ବିଶ୍ୱାସର ମୂଳ ରହସ୍ୟ ରହିଲା ଯେ ଈଶ୍ୱର ମତେ ପ୍ରେମ କରନ୍ତି। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଦାନ କଲେ ବା ପ୍ରେମ କଲେ। ସେ ହେତୁ ପ୍ରିୟ ଭାଇମାନେ, ଆମମାନଙ୍କୁ ଆଜିର ପଠନରେ ପ୍ରଭୁ ପୁନଶ୍ଚ ସେଇ କଥା କହୁଛନ୍ତି, ମୁଁ ତୁମକୁ ପ୍ରେମ କରେ, ପ୍ରେମରେ ସୃଷ୍ଟି କରିଛି, ପ୍ରେମରେ ବର୍ତ୍ତମାନ ତୁମେ ଜାତ ଜାତ, ତୁମେ ଯେତେବେଳେ ପଡ଼ିଯାଉଛ ସେଥିରେ ମୋର ଦୟା ହେଉଛି, ଆଉ ତୁମର ଦୋଷ କଳୁଷ ମୁଁ କ୍ଷମା ଦେଉଛି। ସେ କ୍ଷମାର ସାଗର, ପ୍ରେମ, ଦୟା, କ୍ଷମା, ଏଇ ତିନିଟି ବିଷୟ ଯେ ଆମେ ଅନୁଭବ କରୁଛୁ, ଈଶ୍ୱରଙ୍କ ପ୍ରେମ, ଈଶ୍ୱରଙ୍କର କ୍ଷମା, ଈଶ୍ୱରଙ୍କର ଦୟା, ସେତେବେଳେ ଆମେ ଅନୁଭବ କରୁ ଯେ ଈଶ୍ୱର ଆମ ସଙ୍ଗରେ। ପ୍ରଭୁଙ୍କର ଶାନ୍ତି ଅନୁଗ୍ରହ ତୁମମାନଙ୍କ ସଙ୍ଗେ ସର୍ବଦା ରହୁ ବାରମ୍ବାର କୁହାଯାଏ। ଯଜ୍ଞ ସମୟରେ ସେଇଟା କୁହାଯାଏ। ଅନ୍ୟମାନଙ୍କୁ ମଧ୍ୟ ସାଧୁ ପିତର, ସାଧୁ ଜନ, ପାଉଲ ଯେତେବେଳେ ଲେଖୁଛନ୍ତି, ପ୍ରତି ଚିଠିରେ ସେ ଲେଖନ୍ତି ଈଶ୍ୱରଙ୍କର ପ୍ରେମ, ଅନୁଗ୍ରହ ଆଉ ଶାନ୍ତି, ଅନୁଗ୍ରହ ଶାନ୍ତି ତୁମମାନଙ୍କ ସଙ୍ଗେ ରହୁ। ଅନୁଗ୍ରହ ଈଶ୍ୱରଙ୍କର ଉପସ୍ଥିତି ଆମଠାରେ ଉପସ୍ଥିତ ରହି ସେ ସଠିକ ଯେଉଁ କାମ କରିବା କଥା ସେଠାରେ ଆମମାନଙ୍କୁ ତାହା କରିବା ପାଇଁ ସେ ଶକ୍ତି ଯୋଗାନ୍ତି। ସେଇଟା ହେଉଛି ତାଙ୍କର ଉପସ୍ଥିତି ବା କର୍ମଶୀଳ ଉପସ୍ଥିତି। ସେଇଠି ଆମକୁ ସେଇ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହି ଆମମାନଙ୍କୁ ସାହାଯ୍ୟ କରନ୍ତି, ଯେପରି ଆମେ ସେ ଉତ୍ତମ କାର୍ଯ୍ୟ କରିବା ପାଇଁ ଆମେ ସୃଷ୍ଟ। ଦ୍ୱିତୀୟ ପଠନରେ ସାଧୁ ପାଉଲ ଲେଖନ୍ତି କରିନ୍ଥୀୟ ମଣ୍ଡଳୀ ପ୍ରତି ଯେ ଆମମାନେ ତାଙ୍କର ସହକର୍ମୀ, ଆମମାନେ ଉତ୍ତମ କାର୍ଯ୍ୟ କରିବା ପାଇଁ ସୃଷ୍ଟ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ଆଉ ସେପରି କାର୍ଯ୍ୟ କରି ଆମମାନେ ତାଙ୍କର ପ୍ରେମରେ ରହି ଅନ୍ୟମାନଙ୍କୁ ପ୍ରେମ ଦେଖାଇ, ତାଙ୍କର ଦୟା ଅନୁଭବ କରି ଅନ୍ୟମାନଙ୍କୁ ଦୟା ପ୍ରଦର୍ଶନ କରି, ତାଙ୍କର କ୍ଷମା ପ୍ରାପ୍ତ କରି ଅନ୍ୟମାନଙ୍କୁ କ୍ଷମା ଦେଇ ଆମମାନେ ନିଜେ ନିଜେ ତାଙ୍କର ସନ୍ତାନ ସନ୍ତତି ହେବାର ଆମେ ନିଜକୁ ଅନୁଭବ କରିବା। ଆଉ ସେ ଅନୁଭୂତି ଆମମାନଙ୍କୁ ଆଗକୁ ଆଶାର ସହିତ ନେବ, ଯେହେତୁ ପ୍ରଭୁଙ୍କ ପ୍ରେମ ଅସୀମ ଆଉ ପ୍ରଭୁଙ୍କର ଦୟା ଅମାପ, ତାଙ୍କର କ୍ଷମା ସୀମାତୀତ। ଆସନ୍ତୁ ଅଳ୍ପ ସମୟ ନୀରବ ରହିବା, ପ୍ରଭୁଙ୍କର ସେଇ ପ୍ରେମ, ଦୟା, କ୍ଷମା ସର୍ବଦା ଅନୁଭବ କରିବା ପାଇଁ ତାଙ୍କଠାରୁ ଆଶିଷ ଭିକ୍ଷା କରିବା। ପ୍ରେମମୟ ପିତା, ତୁମେ ଆମମାନଙ୍କୁ ପ୍ରେମରେ ସୃଷ୍ଟି କଲ, ଆମମାନଙ୍କୁ ସେଇ ପ୍ରେମରେ ଆତଯାତ କରିବା ପାଇଁ ଆହ୍ୱାନ କଲ, କିନ୍ତୁ ଆମର ପ୍ରେମ କ୍ଷଣସ୍ଥାୟୀ। ଆମେ ଅବିଶ୍ୱସ୍ତ, ଆମେ ପାପରେ ପଡ଼ିଯାଉ, କିନ୍ତୁ ସେତେବେଳେ ତୁମେ ଦୟାରେ ବିଗଳିତ। ପୁନଶ୍ଚ ଆମମାନଙ୍କର ପାପ ଭୁଲ କ୍ଷମା କରି ନିଜ ନିକଟକୁ, ନିଜ ସମ୍ମୁଖରେ, ନିଜ ଉପସ୍ଥିତିରେ ସର୍ବଦା ରଖିବା ପାଇଁ ତୁମେ ଅନୁଗ୍ରହ ଦେଇଥାଅ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ତୁମେ ନିଜର ପ୍ରେମ ପ୍ରକାଶ କରିଅଛ, ଆମମାନଙ୍କୁ ଆହ୍ୱାନ କରୁଛ ତାଙ୍କଠାରେ ବିଶ୍ୱାସ କରି ଯେପରି ଆମେ ତୁମର ମଧ୍ୟ ସନ୍ତାନ ସନ୍ତତି ହୋଇପାରୁ। ଏହି ଅନୁଗ୍ରହରେ ସର୍ବଦା ବସବାସ କରିବା ପାଇଁ, ଜୀବନଯାପନ କରିବା ପାଇଁ, ବ୍ୟବହାର ଆଚାର ବ୍ୟବହାର କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।